ବିଶ୍ୱର ଦୁଇ ପ୍ରମୁଖ ଅର୍ଥ ବ୍ୟବସ୍ଥା ଆମେରିକା ଏବଂ ଚୀନ ମଧ୍ୟରେ ତୀବ୍ରତର ହୋଇଛି ବାଣିଜ୍ୟ ଯୁଦ୍ଧ। ଉଭୟ ପରସ୍ପର ବିରୋଧରେ ପାଲଟା ଶୁଳ୍କ ହମଲା କରିଚାଲିଛନ୍ତି। ହ୍ୱାଇଟ୍ ହାଉସ୍ ସୂଚନା ମୁତାବକ, ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବାଣର କଡ଼ା ଜବାବ ଦେଇଥିବା ଚୀନର ସାମଗ୍ରୀ ଉପରେ ଏବେ 104 ପ୍ରତିଶତର ଟାରିଫ ଲଗାଇବ ଟ୍ରମ୍ପ ପ୍ରଶାସନ। ମଙ୍ଗଳବାର ମଧ୍ୟରାତ୍ରରୁ ଏହାକୁ ଲାଗୁ କରାଯାଇଛି। ଏଥିସହିତ ବିଶ୍ୱ ବାଣିଜ୍ୟ ଯୁଦ୍ଧ ଅଧିକ ଭୟଙ୍କର ହେବାକୁ ଯାଉଥିବା ଅର୍ଥନୀତିଜ୍ଞମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଶୁଳ୍କ ନୀତି ବିରୋଧରେ ସ୍ୱର ଉଠାଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ପ୍ରଥମେ ବ୍ୟବସାୟ, ତାପରେ ବନ୍ଧୁତ୍ୱ। ଟେସ୍ଲା ସିଇଓ ମସ୍କ ଏବେ ଉକ୍ତ ଦିଗରେ ବଢୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନରେ ସରକାରୀ ଦକ୍ଷତା ବିଭାଗ ମୁଖ୍ୟ ମସ୍କଙ୍କ ମଧ୍ୟରେ କୁହୁଳିଲାଣି ବିବାଦ। ବିବାଦ ଟ୍ରମ୍ପଙ୍କ ଶୁଳ୍କ ନୀତିକୁ ନେଇ। ଚୀନ ଉପରେ ଲଗାଯାଇଥିବା ଟାରିଫକୁ ନେଇ ଚିନ୍ତାରେ ମସ୍କ। ଏହାଯୋଗୁଁ ତାଙ୍କ କମ୍ପାନୀ ଟେସ୍ଲାର ବ୍ୟବସାୟ ପ୍ରଭାବିତ ହେଉଥିବା ସେ ଦର୍ଶାଇଛନ୍ତି। ଏହା ସହିତ ଶୁଳ୍କକୁ ହଟାଇବା ପାଇଁ ସେ ଅନୁରୋଧ କରିଥିବା ବେଳେ ଟ୍ରମ୍ପ ଏହାକୁ ଖାରଜ କରିଦେଇଥିବା ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ମସ୍କ ମୁକ୍ତ ବାଣିଜ୍ୟ ନୀତି ସପକ୍ଷରେ ସ୍ୱର ଉଠାଇଥିବା ବେଳେ ଟ୍ରମ୍ପଙ୍କ ଆକ୍ରମକ ବାଣିଜ୍ୟ ନୀତିକୁ ଦୃଢ଼ ସମାଲୋଚନା କରୁଛନ୍ତି। ଟ୍ରମ୍ପଙ୍କ ଟାରିଫ ନୀତିକୁ ସେ ଅବ୍ୟବହାରିକ କରିଛନ୍ତି। ଯେସାକୁ ତେସା ଶୁଳ୍କ ନୀତି ଘୋଷଣା ହେବା ପରେ ଏଲନ୍ ମସ୍କଙ୍କ ନେଟ୍ ସମ୍ପତ୍ତି ପ୍ରାୟ 94,000 କୋଟି ଟଙ୍କା ହ୍ରାସ ପାଇଛି। ମସ୍କ ଏହାକୁ ପ୍ରତ୍ୟାହାର କରିବାକୁ ଅନୁରୋଧ କରୁଥିବା ବେଳେ ଟ୍ରମ୍ପ ନିଜ ଜିଦିରେ ଅଟଳ ରହିଛନ୍ତି। କୌଣସି ରାଷ୍ଟ୍ର ଉପରେ ଶୁଳ୍କକୁ ରୋକାଯିବ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ମସ୍କ ଖୋଲାଖୋଲି ଭାବେ ଟ୍ରମ୍ପ ପ୍ରଶାସନର ଶୁଳ୍କ ନୀତିକୁ ବିରୋଧ କରୁଛନ୍ତି। ଏହାକୁ ନେଇ ସେ ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ଉପଦେଷ୍ଟା ପିଟର ନାଭାରୋଙ୍କ ବିରୋଧରେ ଅନଲାଇନ୍ ବିଦ୍ରୋହ ଆରମ୍ଭ କରିଛନ୍ତି। ଟେସ୍ଲା ସିଇଓ ଜଣେ କାର୍ ନିର୍ମାତା ନୁହେଁ, ବରଂ କାର୍ ଆସେମ୍ବଲର। ଏହାଛଡ଼ା କମ୍ପାନୀ ବିଦେଶୀ ଉପକରଣ ଉପରେ ଅଧିକ ନିର୍ଭରଶୀଳ ବୋଲି ନାଭାରୋ କହିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ମସ୍କ। କାର୍ସ.କମ୍ର ଆମେରିକାନ ମେଡ୍ ସୂଚକାଙ୍କର ଡାଟା ସେୟାର କରି ମସ୍କ ଜବାବ ରଖିଛନ୍ତି ଯେ ଶୀର୍ଷ ଚାରି ଆମେରିକାନ ମେଡ୍ କାର୍ ହେଉଛି ଟେସ୍ଲାର। ଏହି ମଡେଲଗୁଡ଼ିକ ହେଲା Model Y, Model 3, Model X ଏବଂ ମଡେଲ ଏସ୍। ନାଭାରୋ ଯାହା କହିଛନ୍ତି ସବୁ ମିଛ, ତାଙ୍କ ଶିକ୍ଷାଗତ ଯୋଗ୍ୟତାର ଯାଞ୍ଚ କରାଯାଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।